ଆଜି ଯେଉଁ ଏମ୍ସର ଟିମ୍ ଜଗା ବଳିଆର ଚିକିତ୍ସା ବର୍ତ୍ତମାନ ଚଲେଇଛନ୍ତି, ତାଙ୍କ ସହିତ ଆମର ଡିସ୍କସନ୍ ହେଲା। ଆଉ ଏମ୍ସ ଦିଲ୍ଲୀ କହିଛି କି ବର୍ତ୍ତମାନ ପିଲାମାନେ ଡିସଚାର୍ଜ ପାଇଁ ରେଡ଼ି ଅଛନ୍ତି ଏବଂ ସେ ସର୍ଟଲି ଗୋଟେ ମେଡ଼ିକାଲ ଆଡ଼ଭାଇଜରୀ ଆମକୁ ଦେବେ କି what is the best mode of transportation, କେମିତି ତାଙ୍କୁ ବ୍ୟାକ୍ କରେଇବା। ତ ସର୍ଟଲି ଗୋଟେ ଡେଟ୍ ଡିସାଇଡ଼୍ ହେବ for discharge of children, and ଆମେ ଡିସ୍କସନ୍ରେ ବି ଅଛୁ that discharge ପରେ ଭୁବନେଶ୍ୱରରେ କେଉଁ ସଂସ୍ଥାକୁ ଯିବେ ଆଉ ତାପରେ ପରବର୍ତ୍ତୀ ତାଙ୍କର ଚିକିତ୍ସା କେମିତି କଣ୍ଟିନ୍ୟୁଅସଲି ଚାଲିବ ଭୁବନେଶ୍ୱର। ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ଉପରେ ଏମ୍ସର ମେଡ଼ିକାଲ ଟିମ୍ ଗୋଟେ ଆଡ଼ଭାଇଜରୀ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କହିଛୁ, ଯେଉଁଟା ମେଡ଼ିକାଲ ଆଡ଼ଭାଇସ୍ ଦେଉଛି ଏମ୍ସ ଦିଲ୍ଲୀ, ତା ଅନୁସାରେ ଆମେ ତାଙ୍କୁ ସିଫ୍ଟ କରେଇବା। ତ ଆମେ ଆରେଞ୍ଜମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ ଆଡ଼ଭାଇଜରୀ ଆସିଲା ପରେ ଆମେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ଅନୁସାରେ ଆରେଞ୍ଜମେଣ୍ଟ କରିବା। ଏମ୍ସ ଦିଲ୍ଲୀ କନଫର୍ମେସନ୍ କରିଛନ୍ତି କି ଯେଉଁ ବି ମୋଡ଼୍ରେ ଯିବେ ଭୁବନେଶ୍ୱରକୁ, ଏମ୍ସ ଦିଲ୍ଲୀର ଟିମ୍ ତାଙ୍କ ସହିତ ରହିବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଓଡ଼ିଶା ପହଞ୍ଚିଲେ ଘରକୁ ଯିବେନି, ସେ କୌଣସି ବର୍ତ୍ତମାନ ମେଡ଼ିକାଲ ସଂସ୍ଥାରେ ରହିବେ। ପରବର୍ତ୍ତୀ ସମୟରେ ତାଙ୍କର ଡିସଚାର୍ଜ ସେଇଠୁ। ଜଗା ବର୍ତ୍ତମାନ ଷ୍ଟେଡିଲି ଇମ୍ପ୍ରୁଭ୍ କରୁଛି, ଷ୍ଟେବଲ୍ ଅଛି, ଇମ୍ପ୍ରୁଭ୍ କରୁଛି, କିନ୍ତୁ ବଳିଆ ତାର କଣ୍ଡିସନ୍ ଏତେ ଭଲ ନୁହେଁ କିମ୍ବା ଭଲ ପରବର୍ତ୍ତୀ ସମୟରେ ବେଶୀ ତାର ରିକଭରିର ବି ଏତେ ଆଶା ନୁହେଁ, ଗିଭେନ୍ ଦ ମେଡ଼ିକାଲ କଣ୍ଡିସନ୍ ବଳିଆର।